ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିଚାଲିଥିବା ସାଧାରଣରେ ଜନଜୀବନ ପ୍ରଭାବିତ ବେଳେ ସହରାଞ୍ଚଳ ଓ ଗାଁ ମାନଙ୍କରେ ଅଲଗା ପ୍ରକାର ପ୍ରୟାସ ଚାଲୁ ରହିଛି ଏଥିରୁ ମୁକୁଳିବାକୁ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର କୁସୁମ୍ ଘାଟି ଗାଁରେ ପହଞ୍ଚିବାକୁ ହେଲେ ଦୁଇଟି ଗେଟ୍ ପାରି ହେବା ପାଇଁ ପଡ଼ିବ, ଯାହା ସ୍ଥାନୀୟ ଲୋକଙ୍କ ଦ୍ୱାରା ହୋଇଛି। ଆମ ପ୍ରତିନିଧି ସିଧାସଳଖ ପହଞ୍ଚିଥିଲେ କୁସୁମ୍ ଘାଟି ଗ୍ରାମରେ। ଆସନ୍ତୁ ଦେଖିବା ଗାଁର ଚିତ୍ର। କରୋନାକୁ ମୁକାବିଲା କରିବା ପାଇଁ ସାରା ଗାଁ ଲୋକେ ରେଡି ହୋଇଛନ୍ତି। ମୟୂରଭଞ୍ଜ ଖୁଣ୍ଟାରୁ ସୈୟଦ ସିରାଜ ଉଦ୍ଦିନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।